କୋଉଠି ଲକ୍ଷେ ଟଙ୍କା ଦେଲେ କାହାକୁ ଲକ୍ଷପତି ଦିଦି? ଲକ୍ଷପତି ଦିଦି ନବୀନ ପଟ୍ଟନାୟକ କରିଥିଲେ। ଇଏ ରେକର୍ଡ କରୁଛନ୍ତି କ'ଣ ନା ଲକ୍ଷପତି ଦିଦି ନାଁ ବଦଳେଇକି ଲକ୍ଷପତି ଦିଦି କଲେ। କୋଉଦିନ ଲକ୍ଷେ ଟଙ୍କା ଦେଲେ? ଯୋଉ ସୁଭଦ୍ରା ଯୋଜନା କରିଛନ୍ତି, ସେଥିରେ କହିଲେ ଛେଳି ଜଗିବେ, ଶେଷରେ ମହିଳାମାନଙ୍କୁ ଛେଳି ଜଗୁଆଳି କରିଦେଲେ। ମହିଳାମାନେ ଲକ୍ଷପତି ଦିଦି ନବୀନ ପଟ୍ଟନାୟକ କରିଥିଲେ, ଲକ୍ଷପତି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିକି ସେମାନେ ଲକ୍ଷପତି ଦିଦି ହେଇଥିଲେ, ଶେଷରେ ମହିଳାମାନଙ୍କୁ ଛେଳି ଜଗୁଆଳି କରିଦେଲେ। କୋଉଠି ଯଦି ଦେଇଛନ୍ତି, ଲିମିଟେସନଟା ଉଠାଇ ଦିଅନ୍ତୁ। 150 କୁଇଣ୍ଟାଲ ଏ ଯୋଉ ଇରିଗେଟେଡ ଲ୍ୟାଣ୍ଡରେ ବଡ଼ ଚାଷୀ ଦବ 150 କୁଇଣ୍ଟାଲ କହିଲେ ନା ସେତେବେଳେ ଆମେ 150 କୁଇଣ୍ଟାଲ ଅଧିକା କିଣିପାରିବୁ ନାହିଁ, ତମେ ଏତିକି ଧାନ ଉତ୍ପାଦନ କରିବ, ବେଶୀ ଚାଷ କର ନାହିଁ। ଏକଥା ନ କହି ଚାଷୀ ଯେତେବେଳେ ଧାନ ଚାଷ କରିସାରିଲା, ତାର ଧାନ ବିକିବ କୋଉଠି? ବର୍ତ୍ତମାନ ବିଭିନ୍ନ ଆଳରେ ଚାଷୀଙ୍କର ଧାନ କିଣିବାକୁ ବନ୍ଦ କରୁଛନ୍ତି, କମ୍ପେୟାର କରୁଛନ୍ତି ବା ଲୋକମାନେ ଜାଣିଗଲେଣି। 24 ବର୍ଷ ଭିତରେ ଆମେ କୋଉଠି ରଙ୍ଗ ବଦଳେଇ ନଥିଲୁ, ଆମେ କୋଉଠି ନାଁ ବଦଳେଇ ନଥିଲୁ, ଆମେ ଚାଷୀଙ୍କୁ ଅତ୍ୟାଚାର କରିନଥିଲୁ, ମହିଳା ନିର୍ଯାତନା କରିନଥିଲୁ କି ଆମେ ମିଛ କହିକି ଭୋଟ ନେଇଯାଇଥିଲୁ। ଆମେ ଯାହା କରିଥିଲୁ ସେଇ କଥାକୁ ଏପର୍ଯ୍ୟନ୍ତ ସେ ଅ ଆ ଭଳି ମଡ଼େଇ ଚାଲିଛନ୍ତି। ନିର୍ଦ୍ଦିଷ୍ଟ ନୂଆ କଥା କିଛି କରିନାହାନ୍ତି। ସିଏ ତ ନିଜେ ଝୁଣ୍ଟୁଛନ୍ତି, ବିଜେପିକି ଯାଇକି ସେ ନିଜେ ଝୁଣ୍ଟୁଛନ୍ତି, ନିଜେ କୋଉଠି ପଡ଼ିବେ କେତେବେଳେ ସେ ନିଜେ ନିଜକୁ ସମ୍ଭାଳନ୍ତି। ଆଭିମୁଖ୍ୟ ଆମେ ରାଜ୍ୟପାଳଙ୍କର ଅଭିଭାଷଣକୁ ବିରୋଧ କରୁଛୁ। ଆମେ ସେ ଅଭିଭାଷଣ ତ ସହମତି ପ୍ରକାଶ କରିପାରୁନାହୁଁ।